ପାଟଣା ରେଞ୍ଜ ଅନ୍ତର୍ଗତ ସାହାରପଡ଼ା ସେକ୍ସନ ମାଛପଡ଼ା ନର୍ଥ ବିଟ୍ ଅସ୍ତଯୋଡ଼ି ଗ୍ରାମ ନିକଟରେ ଏକ ଛେଳିକୁ ଗିଳି ଦେଉଥିବା ସମୟରେ ଏକ ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ, ଶୁକ୍ରବାର ଅସ୍ତଯୋଡ଼ି ନାଳ ନିକଟରେ 10 ଫୁଟ ଲମ୍ବର ଅଜଗର ସାପଟି ଏକ ଛେଳିକୁ ଗିଳୁଥିବା ସମୟରେ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଛେଳିକୁ ଗିଳୁଥିବା ଅବସ୍ଥାରେ ସାପକୁ ଉଦ୍ଧାର କରିଥିଲେ। ଅସ୍ତଯୋଡ଼ି ଗ୍ରାମର ଫକୀର ଦେହୁରୀଙ୍କ ଛେଳିଟିକୁ ଅଜଗରଟି ଗିଳି ଦେଇଥିବା ଜଣାପଡ଼ିଛି। ତେବେ ଛେଳିଟିକୁ ସାପ ପାଟିରୁ ବନ କର୍ମଚାରୀ ବାହାର କରିଥିଲେ, ଛେଳିଟିର ମୃତ୍ୟୁ ହୋଇଯାଇଥିଲା। ଉଦ୍ଧାର ଅଜଗର ସାପକୁ ଟିକାସିଲ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଛାଡ଼ି ଦେଇଥିବା ସୂଚନା ମିଳିଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।